ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ଆଜି ଯେଉଁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ରୁଟମେଣ୍ଟ ନେଇ ଆସିଛି, ସେଟା ଗୋଟିଏ ରେଲୱେର ରିକ୍ରୁଟମେଣ୍ଟ ରହୁଛି, ଯେଉଁ ରହୁଛି କି ଆପଣଙ୍କର ସାଉଥ୍ ଆଣ୍ଡ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଏହି ରିକ୍ରୁଟମେଣ୍ଟ ରିଲିଜ୍ କରାଯାଇଛି। ତେବେ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ, ଏ ଜବ୍ଟିକୁ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନଙ୍କ ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଜ୍ ଲିମିଟ୍ ଏଥିପାଇଁ କ'ଣ ରହିଛି, ଏକ୍ଜାମ୍ ପାଟର୍ନ କ'ଣ ରହିଛି, ସିଲାବସ୍ କ'ଣ ରହିଛି ଏବଂ ଆପଣଙ୍କର ସେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁ କିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ଏବଂ କେତେ ଗୋଟି ପୋଷ୍ଟ ରହୁଛି, କେଉଁ କାଟାଗୋରୀ ପାଇଁ କେତୋଟି ପୋଷ୍ଟ ରହିଛି, ସବୁ କିଛି କହିଦେବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଦେଖନ୍ତୁ, ପ୍ରଥମେ ଅର୍ଗାନାଇଜେସନ୍ ରହିଲେ ଏଇ ଜବ୍ଟିର south eastern railway. Post name କଥା ଯଦି କହିବା, ଗୁଡ୍ସ ଗାର୍ଡ଼ ପାଇଁ ରିକ୍ରୁଟମେଣ୍ଟ ରହିଛି। 520 ଗୋଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ଟୋଟାଲ୍ ପୋଷ୍ଟ ଆପଣ ଦେଖିପାରୁଥିବେ 520ଟି। ତ ହୁ can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ, ସାରା ଭାରତର ସମସ୍ତ ରାଜ୍ୟ, ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତେଣୁ ଓଡ଼ିଶାର ପ୍ରାର୍ଥୀମାନେ ବି ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିପାରିବେ, ଉଭୟ ମହିଳା ପ୍ରାର୍ଥୀ ଏବଂ ପୁରୁଷ ପ୍ରାର୍ଥୀ। ତେବେ ଏହି 520 ଗୋଟି ପୋଷ୍ଟ ଭ୍ୟାକେନ୍ସିରୁ ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି ନା ଯେଉଁ ଏଜ୍ ଲିମିଟ୍ ରହୁଛି। ତ ଦେଖନ୍ତୁ, ଆପଣଙ୍କର UR ଯେଉଁମାନେ ଜେନେରାଲ ବୋଲି କହୁଛନ୍ତି, ତ ଜେନେରାଲ ଅନରିଜର୍ଭ ବୋଲି ଯେଉଁଟା କହୁଛନ୍ତି, ତ ସେଇମାନଙ୍କ ପାଇଁ ରହୁଛି 18ରୁ 42 ବର୍ଷ ବୟସ ସୀମା ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 18ରୁ 45 ବର୍ଷର ବୟସ ସୀମା ଏବଂ SC ଏବଂ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 18ରୁ 47 ବର୍ଷର ବୟସ ସୀମା। ତ candidate lower date of birth than 1 January 2004। ତ ଏଇସବୁ ରହୁଛି କି ବୟସ ସୀମା। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି? ନିଲ୍ ରହୁଛି। ତ ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ମେନ୍ ପଏଣ୍ଟ ଯେଉଁଟାକି ଦେଖନ୍ତୁ, candidate should pass the prescribed educational qualification degree from recognized university or it is equivalent as on the notification। ତ ପ୍ରାର୍ଥୀମାନେ ଯେଉଁମାନେ କି ନୋଟିଫିକେସନ୍ ବାହାରିବା ପୂର୍ବରୁ ବା ନୋଟିଫିକେସନ୍ର ସମୟ ସୀମା ଭିତରେ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଯେକୌଣସି ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ହେଉ କିମ୍ବା ଇନଷ୍ଟିଚ୍ୟୁଟ୍ରୁ, ତେବେ ସେଇମାନେ ହିଁ ଆବେଦନ କରିପାରିବେ। ଏବଂ those candidate who are appearing in and or awaiting result of final examination of minimum qualification at the time of applying for the notified post are not eligible। ଏବଂ ଯେଉଁ ପ୍ରାର୍ଥୀମାନେ ଫାଇନାଲ ଏକ୍ଜାମ୍ ଦେଇସାରିଛନ୍ତି ଏବଂ ସେମାନଙ୍କର ରେଜଲ୍ଟ ଆସିନାହିଁ, ତେବେ ସେମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ଆବେଦନ କରିପାରିବେ ଯଦି ଏହାର ଡେଟ୍ ରହୁଛି, ଶେଷ ତାରିଖ ପୂର୍ବରୁ ସେମାନଙ୍କର ରେଜଲ୍ଟ ଆସିଯିବ, ତେବେ ସେମାନେ ଆବେଦନ କରିପାରିବେ। ଏବଂ ଯେଉଁମାନଙ୍କର ଆସିପାରୁନାହିଁ କି ଏଇ ଯେଉଁ ଲାଷ୍ଟ ଡେଟ୍ ଭିତରେ, ତେବେ ସେମାନେ ଆବେଦନ କରିପାରିବେ ନାହିଁ, ଏମାନେ ସିଧା କହିସାରିଛନ୍ତି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ ନା, the selection for the notification by computer based test, ଯେଉଁଟାକି CBT ବୋଲି ଆମେ କହୁଛନ୍ତି, ଏବଂ the selection will be made strictly as per merit in the computer based test। ତ ପ୍ରାର୍ଥୀମାନଙ୍କୁ ଏଥିପାଇଁ ଗୋଟିଏ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏଇ ଯେଉଁ କମ୍ପ୍ୟୁଟର ବେସ୍ ଏକ୍ଜାମ୍ଟି ଦେବେ, ସେଇଟା ରହିବ କି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଆସିବ ସେଥିରେ। ତାପରେ the question paper will be set in English, Hindi only। ଏବଂ ଏଇ ଯେଉଁ ଆପଣ ଏକ୍ଜାମ୍ ଦେବେ, ତାର କୋଶ୍ଚିନ୍ ଆପଣଙ୍କର ଦୁଇଟି ଲାଙ୍ଗୁଏଜରେ ଆସିବ, ଇଂଲିଶରେ ଆସିବ ଆଉ ହିନ୍ଦୀରେ ଆସିବ। ତ ଆପଣ ୟା ଭିତରୁ ଗୋଟିଏକୁ ଚୁଜ୍ କରିପାରିବେ। ଏବଂ ଆପଣଙ୍କର ରହୁଛି general awareness, arithmetic, general intelligence and ରିଜନିଂର ଆପଣଙ୍କର କୋଶ୍ଚିନ୍ ଆସିବ। ଏବଂ the question paper will be 90 minute and 100 objective question। ତ ଆପଣଙ୍କୁ 100ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଏଥିପାଇଁ ଆପଣଙ୍କୁ 90 ମିନିଟ୍ର ସମୟ ମିଳିବ। ଏବଂ ଆପଣଙ୍କର 1/3 the marks allotted for each other। ତ ଯେଉଁ ଆମେ କହୁଥିଲେ କି ମାଇନସ୍ ମାର୍କିଂ ବୋଲି ଯେଉଁଟାକୁ କହିଥାନ୍ତି, ତ ଆପଣଙ୍କର ତିନିଟି ଯଦି କୋଶ୍ଚିନ୍ ଆପଣଙ୍କର ଭୁଲ ରହୁଛି, ତେବେ ଆପଣଙ୍କର ଗୋଟିଏ ସଠିକ୍ ମାର୍କକୁ କାଟି ନିଆଯିବ। ତ ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତାପରେ ଇ ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ଆପଣ ଅନଲାଇନରେ ଡାଉନଲୋଡ଼୍ କରିପାରିବେ। ଏବଂ ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 23 December 2021। ତ ପ୍ରାର୍ଥୀମାନେ ଯଦି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନରେ ଆବେଦନ କରିପାରିବେ। ଏହାର ଲିଙ୍କ, ଅନଲାଇନ୍ ଆପ୍ଲିକେସନର ଲିଙ୍କ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନରେ ପ୍ରୋଭାଇଡ଼ କରାଯିବ। ଏବଂ ଆପଣଙ୍କର 23 ତାରିଖ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଯଦି ଆପଣ ଅଫିସିଆଲ ନୋଟିଫିକେସନଟିକୁ ପଢ଼ିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଏହାର ଲିଙ୍କ।